ଦେଖନ୍ତୁ, ଅଣ୍ଡା ତ ମାରିବା ତ ଆମେ କହିପାରିବାନି କିଏ ଅଣ୍ଡା ମାରିଲେ, କିନ୍ତୁ ଆଜି ଯେତେବେଳେ କି ପୋଲିସ ବନ୍ଧୁମାନେ ଆମ ଯେଉଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଯିବା ପାଇଁ ଦେଉନାହାନ୍ତି, ତାଙ୍କ ଭିତରେ ଠେଲାପେଲା ହେଇଛି। ଠେଲାପେଲା ହେବା ଭିତରେ ସେ କିଏ ଯେ ଅଣ୍ଡା ମାରିଛି ଆମେ ତ କହିପାରିବାନି। ଏବଂ ସବୁ ଦୁଃଖଦାୟକ ଜିନିଷ ଯେ ସେଇ ଭିତରେ ଆମ ଯେଉଁ ଦୁଇ ଚାରିଟା ଯେଉଁ କାର୍ଯ୍ୟକର୍ତ୍ତାଙ୍କୁ ଯେଉଁ ପୋଲିସ ବନ୍ଧୁମାନେ ଯେଉଁ ମାଡ଼ ମାରିଲେ, ସେଇଟା ବହୁତ ଖରାପ ହେଲା ଏବଂ ଯାହାଫଳରେ କି ଆଜି ଏପର୍ଯ୍ୟନ୍ତ ତାର କିଛି ଇଏ ନାହିଁ। ତା ମେହେରକୁ ଯେଉଁ ଭାବରେ ନୃଶଂସ ଭାବରେ ଧର୍ଷଣ କରି ହତ୍ୟା କରାଗଲା, ତାଙ୍କ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଏବଂ ସିବିଆଇ ତଦନ୍ତ ନ ହେଲା ପର୍ଯ୍ୟନ୍ତ ଏବଂ ଗୃହମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ବରଖାସ୍ତ ନ କଲା ପର୍ଯ୍ୟନ୍ତ ଏ ଲଢ଼େଇ ପୁରା ଲଢ଼େଇ ଚାଲୁ ରଖିବ।
ଘଟଣା ହେଉଛି, ଆମେ ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ ଦିବ୍ୟଶଙ୍କର ମିଶ୍ର ଯେଉଁ ମହାଲିଙ୍ଗା କଲେଜ ଆମର ମମିତା ମେହେର ଯେଉଁ ହତ୍ୟା ଘଟଣା ଉପରେ ଆମେ ପ୍ରତିବାଦ କରିବା ପାଇଁ ଆସିଥିଲୁ।
ଜନତା ପାର୍ଟି ଜବାବ ମାଗୁଛି, ଏହି ଯୌବନ ତୁମର ଫେରି ଆସୁଥିଲା ନାରୀ ମାନଙ୍କୁ, ଝିଅ ମାନଙ୍କୁ ଶୋଷଣ କରିବା ପାଇଁ, ଆଉ ତାକୁ ଆଜି ଘଣ୍ଟ ଗଡଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଆଜି ଧୃତରାଷ୍ଟ୍ର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି।
ଏଠି ଆମେ ଏସ୍ପିଙ୍କୁ ଯାଇକରି ଗୋଟେ ମେମୋରାଣ୍ଡମ୍ ଦେବା କଥା, ତାକୁ ତୁରନ୍ତ ବହିଷ୍କାର କରନ୍ତୁ।
ତେଣୁ ଆଜି ଭାରତୀୟ ଜନତା ପାର୍ଟିର ମା ଭଉଣୀ ଯୁବକ ଭାଇମାନେ ଆଜି ନବୀନ ପଟ୍ଟନାୟକକୁ ଖୁଞ୍ଚି ଖୁଞ୍ଚି କହୁଛନ୍ତି, ଏ କୁମ୍ଭକର୍ଣ୍ଣ ମୁଖ୍ୟମନ୍ତ୍ରୀ, ତୁମ ନିଦ୍ରା ଭଙ୍ଗ କର, ଏ ଧୃତରାଷ୍ଟ୍ର ଅନ୍ଧ ମନଲି।
ଏ କଥା ଆମେ ଏସ୍ପିକୁ ମେମୋରାଣ୍ଡମ୍ ଦେଲା ପରେ ଆମେ ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ କରିବା। କିନ୍ତୁ ଏଠି ପୋଲିସ ପ୍ରଶାସନ ଯେଉଁ ପ୍ରକାର ଠେଲାପେଲା କରିକି ମାରପିଟ କରିକି ଆମର କିଛି କାର୍ଯ୍ୟକର୍ତ୍ତା ଏବଂ ମହିଳା ଏବଂ ଯୁବକମାନଙ୍କୁ କରିଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ।
ଆଜି ଓଡ଼ିଶାବାସୀ, ଆଜି ମା ଭଉଣୀ ଛୁଆ କୃଷକ ଛାତ୍ର ସମସ୍ତେ ଆଜି ହାହାକାର ଡାକୁଛନ୍ତି ଆଉ କହୁଛନ୍ତି, ଏ ଧୃତରାଷ୍ଟ୍ର ନବୀନ ପଟ୍ଟନାୟକ, ଆଖି ଖୋଲ।
କିନ୍ତୁ ଆମେ ଏଇଥିପାଇଁ ଦାବି କରୁଛୁ, ଏ ସରକାର ବେଶୀ ଦିନ ରହିବା କଥା ନୁହଁ। ଏଠି ଅନ୍ୟାୟ ଅତ୍ୟାଚାର, ସାଧାରଣ ଲୋକ ସୁରକ୍ଷିତ ନୁହନ୍ତି, ମା ଭଉଣୀ ସୁରକ୍ଷିତ ନୁହନ୍ତି।
ଓଡ଼ିଶାର କୋଟି କୋଟି ଜନତା, 4.5 କୋଟି ଜନତାଙ୍କର କୋହ ବେଗ ଆବେଗକୁ ଦେଖ, ତୁମ ଚାକି ବାକି ମନ୍ତ୍ରୀକୁ ବିଦା କର।
ତୁରନ୍ତ ଏ ସରକାର ଦିବ୍ୟଶଙ୍କର ମିଶ୍ରକୁ ଇସ୍ତଫା ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଆମେ ମୁଖ୍ୟମନ୍ତ୍ରୀ ତାଙ୍କ ବାସଭବନ ପୁରା ଜାମ୍ କରିବୁ।
ଆଉ ଜବାବ ମାଗୁଛି ନବୀନ ପଟ୍ଟନାୟକ, ତୁମେ ଓଡ଼ିଶାବାସୀଙ୍କୁ ନ୍ୟାୟ ଦିଅ,
ଗଣତନ୍ତ୍ରରେ ପ୍ରତିବାଦ କରିବାର, ଅନ୍ୟାୟ ବିରୁଦ୍ଧରେ ସମସ୍ତଙ୍କର ଅଧିକାର ଅଛି। ଆଜି ଭାରତୀୟ ଜନତା ପାର୍ଟି ଶାନ୍ତି ଶୃଙ୍ଖଳା ସହିତ ଏସ୍ପିକୁ ମେମୋରାଣ୍ଡମ୍ ଦେବା ପାଇଁ ଯାଉଥିଲେ, କିନ୍ତୁ ରାସ୍ତାରେ ଯେଭଳି ଭାବରେ ପୁଲିସ ଦମନ ଲୀଳା କଲା, ମହିଳାମାନଙ୍କର ଅତ୍ୟାଚାର କଲା, ବର୍ତ୍ତମାନ ବେତନଟୀର ଭାଇସ୍ ଚେୟାରମ୍ୟାନ୍ ଅମ୍ବିକା ବାରି ବର୍ତ୍ତମାନ ମାଡ଼ ହେଇଛି ଏବଂ ସେ ବର୍ତ୍ତମାନ ବହୁତ ଅସୁସ୍ଥ ଅଛନ୍ତି।
ନହେଲେ ଆଗାମୀ ଦିନରେ ଇଏ ଲଢେଇ ସରିବ ନାହିଁ, ଏ ଲଢେଇ ସରିବ ନାହିଁ। ବିଜେପି କେବେ ବି ବିଜେପିକୁ ଭାରତ ଓଡ଼ିଶାର ସମସ୍ତ ଜନସାଧାରଣ ଭଲ ପାଇଛନ୍ତି, 90 ଲକ୍ଷ ଲୋକ ଭଲ ପାଇଛନ୍ତି।
ବର୍ତ୍ତମାନ ସିଏ ଯାଉଛନ୍ତି, ହସ୍ପିଟାଲରେ ଆଡ଼ମିସନ୍ ହେଲେଣି।
ଜନତାଙ୍କର ଭଲ ପାଇବାକୁ କେବେ ବି ତଳେ ପକେଇ ଦବ ନାହିଁ ବିରୋଧୀ ଦଳ ହିସାବରେ।
କିନ୍ତୁ ଇଏ ଅତ୍ୟନ୍ତ ନିନ୍ଦା ଏବଂ ଘୃଣାର ବିଷୟ। ନବୀନ ସରକାର ମାଆକୁ ସମ୍ମାନ ଦେବା ନାଁରେ ଯେଉଁ ମାଆମାନଙ୍କ ଉପରେ ଅନ୍ୟାୟ କରୁଛି, ଅତ୍ୟାଚାର କରୁଛି, ଦୁଷ୍କର୍ମ କରିକି ଯେଭଳି ଭାବରେ ସନସାଇନ୍ କଲେଜର ଅଧ୍ୟକ୍ଷା ମମିତା ମେହେରକୁ ମାନେ ହତ୍ୟା କରୁଛନ୍ତି ଏବଂ ତାଙ୍କର ସେଥିରେ ଯେ ସମ୍ପୃକ୍ତ ଅଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତାକୁ ବହିଷ୍କୃତ କରିବା ଦୂର କଥା, ଇସ୍ତଫା ମଧ୍ୟ ଦିଆ କରୁନାହାନ୍ତି।
ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଲଢେଇ କରିଛି, ଓଡ଼ିଶା ପ୍ରଦେଶରେ କରିବ। ଆଉ ମୟୂରଭଞ୍ଜର ଯେହେତୁ ମା ଭାଇ ଭଉଣୀ ବିଜେପିକୁ ଭଲ ପାଇ ଅସଂଖ୍ୟ ସଂଖ୍ୟାରେ ଏଠି ସରକାର ଗଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ତେଣୁ ଏ ମୟୂରଭଞ୍ଜବାସୀଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଲଢି ଆସିଛି, ଲଢିବ।
ଏ ତାହାରି ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଯେଉଁ ଦାବି କରୁଛୁ, ସେହି ପ୍ରତିବାଦରେ ପୁଲିସ ଯେଉଁ ମାନେ ଅନ୍ୟାୟ କଲା, ଯେଉଁ ଆକ୍ରମଣ କଲା, ଆମ ମହିଳାମାନଙ୍କୁ କ୍ଷତାକ୍ତ କଲା, ତାକୁ ଆମେ ଭାରତୀୟ ଜନତା ପାର୍ଟି ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ଘୃଣା କରୁଛୁ।
ଆଗାମୀ ଦିନରେ ଯେତେ ଲଢେଇ ହେବ ଲଢିବ, ଯେତେ ସରକାରୀ ଗୁଣ୍ଡା ପଶିଲେ ବି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ଏବଂ ଅନ୍ୟାନ୍ୟ ମୋର୍ଚ୍ଚା ଓଡ଼ିଶା ନିରୀହ ମା ଭଉଣୀଙ୍କ ସ୍ୱରକୁ ସେଇମାନଙ୍କୁ ତୁମେ ସୁରକ୍ଷା ଦଉଛ।
ଏଇ ପୋଲିସ ବାଲା, ଏଇ ପୋଲିସ ବାଲା, ଆମେ ନ୍ୟାୟ ଚାହୁଁଛୁ,
ଠିକ ତୁମ ପୋଲିସ ପ୍ରଶାସନ, ଠିକ ତୁମର ଚାକିରି, ଠିକ ତୁମକୁ ତୁମର ପଇସା ଚାକର କରିବ।
ଆମେ ନ୍ୟାୟ ଚାହୁଁଛୁ। ଏଇ ନାରୀ ଉପରେ ଯୋଉ
ଆଜି ଦୁଃଖ ଲାଗୁଛି, ଆଜି ଦୁଃଖ ଲାଗୁଛି ମମିତା ମେହେର ଭଳିଆ ଗୋଟିଏ ସରଳ ନିରୀହ ନିଷ୍କପଟ ଝିଅକୁ ଯେ ଭଳିଆ ଭାବରେ ବିଜୁ ଜନତା ଦଳର ଦଲାଲ ମନ୍ତ୍ରୀ ମାନେ ଶୋଷଣ କରି କରି
ଏଇ ବଳାତ୍କାର କରି ଆମ ଉପରେ ନିର୍ଯାତିତ ହୋଇ ଆମେ ଆଜି ଏଇ ବିଜେଡ଼ି ସରକାର ଆମକୁ